ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ ଆଳୁ ତରକାରୀର ରେସିପି ସେୟାର କରିବି, ଟିକେ ଡିଫରେଣ୍ଟ ଷ୍ଟାଇଲରେ, ଯାହାକୁ କି ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ବହୁତ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସକୁ କାଟି ନେଇଛି। ପ୍ରଥମେ ତା'ର ଚୋପାକୁ ଛଡ଼େଇ ନେଇଛି ଆଉ ତା'ର ମଝିରେ ଥିବା ପାର୍ଟକୁ ମଧ୍ୟ କାଟି ନେଇଛି। ତ ଏହିପରି ଭାବରେ ମୁଁ ସବୁ ପଣସକୁ କାଟିକି ରଖିନେଇଛି। ଆଉ ଏଠି ଛୋଟ ସାଇଜ୍ର 6ରୁ 7ଟି ଆଳୁକୁ ନେଇଛି। ଆଳୁକୁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମଝିରେ ମଝିରେ ଟିକେ କଟ୍ ଲଗେଇ ନେବା, ଯାହାଫଳରେ କି ଆଳୁକୁ କୁକ୍ କଲାବେଳେ ଆଳୁର ଭିତରକୁ ମସଲା ଯାଇପାରିବ ଆଉ ଆଳୁ ଆମର ବିଲକୁଲ ବି ଫିକା ଫିକା ଲାଗିବ ନାହିଁ ଖାଇଲା ବେଳେ। ତ ଏବେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବି ଗୋଟେ ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁ ବା ଛଡ଼େଇକି ରଖିଥିବା ଆଳୁକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଆଳୁକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ଏବେ ସେହି ସେମ୍ ତେଲରେ ଆମେ କାଟିକି ରଖିଥିବା ପଣସ ସବୁକୁ ଦେଇଦେବା। ପଣସକୁ ଦେଇସାରି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପଣସ ବି ଆମର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ତ ପଣସକୁ କାଢ଼ିକି ଏବେ ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ପଣସକୁ ୟାଠୁ ଅଧିକ ବିଲକୁଲ ବି ଭାଜିବେ ନାହିଁ, ନହେଲେ ପଣସ ଆମର ତରକାରୀ କଲାବେଳେ ସିଝିବ ନାହିଁ। ଏବେ ଆସନ୍ତୁ, ପଣସ ଆଳୁକୁ ଆମେ ମ୍ୟାରିନେଟ୍ କରିନେବା। ଆଳୁ ପଣସ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଆଉ ସେଥିରେ ଏବେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ମିଟ୍ ମସଲା ଆଉ ହାଫ୍ ଚାମଚ ଦେଇଦେବା ଏଠି ଚିକେନ୍ ମସଲା। ଏଇଠି ମୁଁ ନେଇଛି ଗୋଟେ ଗିନା ଦହି। ଦହିକି ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ସେଇ ଦହିକି ଏଇ ପଣସ ମଧ୍ୟରେ ଦେଇଦେବା। ଏସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା, ଯେପରିକି ସବୁ ମସଲା ଆଳୁ ଏବଂ ପଣସ ସହିତ ବହୁତ ବଢ଼ିଆ ଭାବରେ ମିଶିଯିବ। ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିକି ଅଧଘଣ୍ଟା ପାଖାପାଖି ରେଷ୍ଟ ଦେଇଦେବା। ତ ଏବେ ଆସନ୍ତୁ, ଆମ ପଣସ ତରକାରୀ ପାଇଁ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଛି 10ରୁ 15 ପାଖୁଡ଼ା ରସୁଣ ଏବଂ ନେଇଛି 3ରୁ 4 ଖଣ୍ଡ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ମାଂସ ଭଳି ଟେଷ୍ଟ ଆସିବା ପାଇଁ ଦେଇଛି 3ରୁ 4 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗ୍ରୀନ୍ ଗୁଜୁରାତି ଆଉ 10ରୁ 12ଟି ଗୋଲମରିଚ। ଏବେ ଏଥିରେ ଅଳ୍ପ ପାଣି ଦେଇକି ୟାକୁ କଭର୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ଆମେ ଯେଉଁ କଡ଼େଇରେ ପଣସ ଆଳୁକୁ ଭାଜିଥିଲେ, ସେଇ କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଆପଣଙ୍କ ସହିତ ଗୋଟେ ଟିପ୍ସ ସେୟାର କରୁଛି। ଗୋଟେ ଗିନାରେ ଅଳ୍ପ କିଛି ପାଣି ନେଇଯିବେ, ସେଇଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଗୋଳେଇ ନେବେ ଆଉ ସେଇ ଲଙ୍କାକୁ ଏଇ ତେଲ ମଧ୍ୟରେ ଦେଇଦେବେ। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ ଆମ ତରକାରୀରେ। ତ ଏଇଠି ଦେଖନ୍ତୁ, ପାଣି ଏବଂ ଲଙ୍କା ଗୁଣ୍ଡକୁ ଗୋଳେଇକି ମୁଁ ତେଲରେ ଦେଇଦେଇଛି ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏମିତି ପାଣି ଦେଇଦେବା ଦ୍ୱାରା ଆମର ଲଙ୍କାଗୁଣ୍ଡ ପୋଡ଼ିବାର ବିଲକୁଲ ବି ଚାନ୍ସ ନଥାଏ। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରି ତେଲ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ପଣସକୁ ମ୍ୟାରିନେଟ୍ କଲାବେଳେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିଥିଲେ, ତ ସେଥିପାଇଁ ଆମେ ମସଲାରେ କୌଣସି ବି ଗୁଣ୍ଡ ମସଲା ଆଡ଼୍ କରିବା ନାହିଁ ବା ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା, କାହିଁକିନା ପଣସକୁ ମ୍ୟାରିନେଟ୍ କଲାବେଳେ ଆମେ ଅଳ୍ପ ଲୁଣ ଦେଇଥିଲେ। ତ ଲୁଣ ଆଡ଼୍ କରିସାରି ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଆମ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତେଲ ମଧ୍ୟ ବାହାରକୁ ବାହାରି ଆସିଛି ଆଉ କଲର୍ ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ପଣସ ଏବଂ ଆଳୁକୁ ଦେଇଦେବା। ଆଳୁ ପଣସକୁ ଦେଇସାରିଲା ପରେ ୟାକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଧ୍ୟ 5ରୁ 10 ମିନିଟ୍ ପାଇଁ ବଢ଼ିଆ ସେ କଷି ନେବା। ଆପଣ ମସଲା ଏବଂ ପଣସକୁ ଯେତେ ବଢ଼ିଆ ସେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆଳୁ, ପଣସ ଆଉ ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି।
ତେଲ ମଧ୍ୟ ମସଲା ଠାରୁ ଅଲଗା ହେବାକୁ ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେଇ ହିସାବରେ ପାଣି ଦେଇଦେବ। ପାଣି ଏଠି ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏସବୁକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରିନେଉଛି। ଆମ ତରକାରୀ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି ଆମ ଆଳୁ ପଣସ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆଳୁ ପଣସ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ତ ଏଇ ସମୟରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଆପଣ ଚାହିଁଲେ ଏଠି ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଗୋଟା ମସଲା ଏଥିରେ ଗ୍ରାଇଣ୍ଡ କରିଥିଲି, ତ ଏଠି ଗରମ ମସଲା ୟୁଜ୍ କରୁନାହିଁ। ଏସବୁକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ରୁଟି, ପରଟା, ପୁରୀ ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ବି ଥରେ ତେଲରେ ଏମିତି ଲଙ୍କା ଗୁଣ୍ଡକୁ ପାଣି ସହିତ ଗୋଳିକି ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କ ତରକାରୀରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିବ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।